ଆଜି ନିମାପଡ଼ାର ହସ୍ପିଟାଲକୁ ଆସିଥିଲି। ତାଙ୍କ ଏ ହସ୍ପିଟାଲରେ ଆଜି 10 ବେଡ଼େଡ଼ ଗୋଟେ ପେଡ଼ିଆଟ୍ରିକ୍ ୱାର୍ଡ଼ର ଭିତ୍ତିପ୍ରସ୍ତର ସ୍ଥାପନ ହେଲା ତଥା ତାର ଇନାଗୁରେସନ୍ ବି ହେଲା ଲୋକାଲ MLA Samir ଦାସଙ୍କ ସହଯୋଗରେ। ଆଉ ଏଇଥିପାଇଁ ବିଶେଷ କରି ସହଯୋଗ କରିଥିଲେ ଯେଉଁମାନେ କି ଭାଗିଦାର, ସେମାନେ ହେଲେ ନିମାପଡ଼ାର ଟ୍ରକ୍ ଆସୋସିଏସନ୍ ସଂଘ। ସେମାନେ ଯଥେଷ୍ଟ ଏହା ପାଇଁ ଆର୍ଥିକ ସହାୟତା ଦେଇଛନ୍ତି। ଆଉ ମୁଁ ବୁଲି ଦେଖିଲି ଯେ ଏଇ ନିମାପଡ଼ା ଡାକ୍ତରଖାନାର 10 ବେଡ଼େଡ଼ ହସ୍ପିଟାଲଟି ବହୁତ ଭଲ ଭାବରେ ଆରମ୍ଭ ହୋଇପାରିବ। ବେଡ଼୍ ମଧ୍ୟ 10ଟି ବେଡ଼୍ ଯେଉଁ ପଡ଼ିଛି, ପେଡ଼ିଆଟ୍ରିକ୍ ଡକ୍ଟର ବି ଅଛନ୍ତି। ତାଙ୍କର ମୁଖ୍ୟ ଡାକ୍ତରଖାନାର ଚିକିତ୍ସାଧିକାରୀ ସିଏ ମଧ୍ୟ ଏଥିରେ ବହୁତ କିଛି ଦାୟିତ୍ୱ ନେଇ ଏଇ କାର୍ଯ୍ୟକ୍ରମକୁ ଠିକ୍ ଭାବରେ କରିବେ ବୋଲି ଆଗକୁ, ଆଉ ରୋଗୀମାନେ କେମିତି ଚିକିତ୍ସା ଭଲ ଭାବରେ ପାଇପାରିବେ ତାର ବ୍ୟବସ୍ଥା ମଧ୍ୟ କରିବେ। ମୁଁ ମଧ୍ୟ ବୁଲିକି ଦେଖୁଛି, ବିଭିନ୍ନ ପ୍ରକାର ଏହାର ସମସ୍ୟା ଯାହା ଅଛି ତା ବିଷୟରେ ଆଲୋଚନା କରୁଛି ଡାକ୍ତରଙ୍କ ସାଙ୍ଗରେ। ଯେଉଁ ଯେତେ କିଛି ହେଇପାରିବ, ଯେଉଁ ଗ୍ୟାପ୍ସ ଅଛି, ଆମେ ତାକୁ ଠିକ୍ ସମୟରେ ତାର ଯେମିତି ପୂରଣ ହେଇପାରିବ ତାକୁ ନିଶ୍ଚିତ ଭାବରେ ଦେଖିବୁ।
ଆଜିର କାର୍ଯ୍ୟକ୍ରମ ବୋଲି ଆପଣ ଯେଉଁଟା ଭାବୁଛନ୍ତି, ଏଇଟା ଆଜିର କାର୍ଯ୍ୟକ୍ରମ ନୁହଁ। ଆମର ଏଇଟା ଦୀର୍ଘ ଦିନର ବି ପ୍ରୟାସ ଜାରି ରହିଛି। ଆମେ ବି ସାଧାରଣ ଲୋକଙ୍କୁ କିଛି କିଛି ହେଲ୍ପ ବି କରିଛୁ। ଗରିବ ଶ୍ରେଣୀର ଯିଏ ମେଡ଼ିକାଲରେ ଦରକାର ହେଉଛି ତାଙ୍କୁ ବି କିଛି ଦେଇଛୁ, ଇଏ ଦେଇଛୁ। ଏଇଟା ବି ଆଜି ଏଇଟା ଗୋଟେ ବଡ଼ ଧରଣର ହେଲା ବୋଲି ଆପଣମାନେ ଆଜି ସବୁ ଜାଣିଲେ। କିନ୍ତୁ ଆ ପରେ ବି ଆମର ଏଇ 8, 10, 15 ଦିନ ଭିତରେ ଚାରି ଛକ ମେଡ଼ିକାଲକୁ ବି ଦିଆଯିବ। ନିମାପଡ଼ା ମେଡ଼ିକାଲକୁ ଗୋଟେ ଓଟି ଲାଇଟ୍ ଦିଆଗଲା, ଗୋଟେ ଓଟି ଟେବୁଲ୍ ଦିଆଗଲା, ଗୋଟେ ଲେବର ଟେବୁଲ୍ ଦିଆଗଲା, ଗୋଟେ କଟରୀ ମେସିନ୍ ଦିଆଗଲା, ଗୋଟେ ସାନିଟାଇଜେସନ୍ ଗୋଟେ ମେସିନ୍ ଦିଆଗଲା। ଆଉ ଏବେ ବି ଆମର ଡିସିସନ୍ ହେଇଛି ପୁଣି ବସିକିରି ମାଲିକମାନଙ୍କ ଭିତରେ, ଚାରି ଛକକୁ ବି ଏଇ 10-15 ଦିନ ଭିତରେ ଗୋଟେ ୱାଟର କୁଲ୍ ଦିଆଯିବ, ଗୋଟେ ଗିଜର ଦିଆଯିବ, ପୁଣି ଗୋପ ହସ୍ପିଟାଲକୁ ବି ଦିଆଯିବାର ଆଲୋଚନା ହେଉଛି। ଏମିତି ସବୁ ପ୍ରକାର ସାହାଯ୍ୟ ଏବେ ବି ଆମେ ପ୍ରତିଶ୍ରୁତି ଦେଉଛୁ। ଯଦି ବି ସେଇ ପ୍ରକାର ଆମ ନଜରକୁ ଆସେ କୌଣସି ଗରିବ ଲୋକର ଯେଉଁଟାକି ତାକୁ ନିତ୍ୟାନ୍ତ ସାହାଯ୍ୟ ଦରକାର ହୁଏ ହସ୍ପିଟାଲ ଯିବାରେ, କିମ୍ବା ଯଦି ଅତି ଗରିବ ଲୋକ ଯିଏକି ଝିଅ ବାହାଘର କରିପାରୁନି କି ସେ କରିପାରୁନି, କିଛି ସାହାଯ୍ୟ ଖୋଜେ, ଆମ ଆସୋସିଏସନରେ ଆସି ପହଞ୍ଚେ, ତାହେଲେ ଆମେ ବି ଏଇଟା ସାହାଯ୍ୟ କରିବା ପାଇଁ ବି ପ୍ରତିଶ୍ରୁତି ଦେଉଛୁ।